ଓକେ, ଦେଖ, ଲାଷ୍ଟ ଟାଇମ ଆମେ ପଢିଥିଲେ ଫାଜନ୍ସ ରୁଲ। ଏବେ ଆଜି ପଢିବାକୁ ଯାଉଛେ application of Fajans rule. କଣ କହିଲି? Application of Fajans rule. Okay, ତ ଦେଖ, ୟାର ଆପ୍ଲିକେସନ ଗୁଡାକ ବହୁତ ଇମ୍ପୋର୍ଟାଣ୍ଟ। ଏଥିରୁ ଗୁଡାଏ ସିରିଜ ବାଲା, ଇନକ୍ରିଜିଂ ଡିକ୍ରିଜିଂ ଅର୍ଡର ବାଲା କ୍ୱେଶ୍ଚିନ୍ ପଡେ, ହେଲା। ତ ବଟ ଆମେ ଏପର୍ଯ୍ୟନ୍ତ କଣ କଣ ଫାଇଣ୍ଡିଙ୍ଗସ୍ ପାଇସାରିଛେ, ଆମେ ଏଇଆ କହିପାରିବା କି ଆକର୍ଡିଂ ଟୁ ଫାଜନ୍ସ ରୁଲ। କଣ କହିଲି? ଆକର୍ଡିଂ ଟୁ ଫାଜନ୍ସ ରୁଲ କଣ ହବ ନା, ଫାଜନ୍ସ ରୁଲ ଅନୁସାରେ covalency is favored by, covalency is favored by କାହା କାହା ଯୋଗୁ କୋଭାଲେନ୍ସି ଫେଭର ହବ ନା, ଏମିତି ଦେଖ, ଏକରେ କହିଲି ଫାଷ୍ଟ କି ଆମେ ପଢିଥିଲେ ସ୍ମଲର ସାଇଜ ଅଫ କଣ ନା କାଟାୟନ। ଯେତେ ସ୍ମଲର ସାଇଜ ହବ କାଟାୟନ ର, କୋଭାଲେଣ୍ଟ କ୍ୟାରେକ୍ଟର ଟା କଣ ହବ? ବଢିବ, ହେଲା। ଯେତେ ସାଇଜ ବଡ, ଆୟନିକ କ୍ୟାରେକ୍ଟର ବଢିବ। ଆଉ କଣ ପଢିଥିଲେ? Larger size of anion, yes or no? ଏ ଦିଟା ଫାଷ୍ଟ କି ସାଇଜ ଅନୁସାରେ ପଢିଥିଲେ। ଆଉ କଣ ପଢିଛେ ନା ଚାର୍ଜ ଉପରେ ବି ସେ ପାଠ ପଢିଛେ। ତ ପଢିଛେ high charge on cation, high charge on cation. ଏତିକି ହେଲା ସମରି। ଏଗୁଡାକ ସବୁ କଣ ଲେଖୁଛି? ସମରି ଗୁଡାକ। ଯଦି ହାଇ ଚାର୍ଜ କାଟାୟନ ଉପରେ ଥିଲା, ଆହୁରି ବି କହିଥିଲେ ପୋଲାରାଇଜେବିଲିଟି ପାଇଁ ହାଇ ଚାର୍ଜ ଅନ୍ ଆନାୟନ ବି ଥାଏ, ହଁ ନା ନାହିଁ? ତ ଆମେ ଦିଟା ଯାକ କହିବା ଅର କଣ କରିଦବା, ବୋଥ ଲେଖିଦେଲେ ବି ହବ। ବୋଥ ରେ ହାଇ ଚାର୍ଜ ଦରକାର ହବ। ଓକେ, ନେକ୍ସଟ ଫ୍ୟାକ୍ଟର କଣ ଥିଲା ନା କାଟାୟନ ୱିଥ, ଦେଖ କହିଛି ବାର ବାର, cation with non noble gas configuration, non noble gas configuration, yes or no ହବ? ନୋବେଲ ଗ୍ୟାସ କନଫିଗୁରେସନ ଟା କଣ ହେଇଥିବା ଦରକାର? ନନ୍ ନୋବେଲ ଗ୍ୟାସ ହେଇଥିବା ଦରକାର କାଟାୟନ କନଫିଗୁରେସନ ଟା। ଓକେ, ଆଉ କିଛି ଫ୍ୟାକ୍ଟର ଥିଲା କି? ଅଲମୋଷ୍ଟ ଅଲ୍ ଏତିକି ହିଁ ଫ୍ୟାକ୍ଟର ପଢିଥିଲେ। ଆଚ୍ଛା, କିଛି ଆଚ୍ଛା, ଏତିକି ଜିନିଷ ବାଦ ଆମେ କିଛିଟା ଜେନେରାଲ ମାନେ କଣ କହିଲ ସପୋଜିସନ ନବା। ସପୋଜିସନ ନୁହଁ ତ କିଛିଟା ଟ୍ରେଣ୍ଡସ୍, ଏଇଟାକୁ କହିପାରିବ ଟ୍ରେଣ୍ଡସ୍ ବା ପ୍ରୋପୋର୍ସନାଲିଟି ହବ। ଦେଖ, ମୁଁ ଏମିତି କହିପାରିବି କୋଭାଲେଣ୍ଟ କ୍ୟାରେକ୍ଟର और ଆମେ ଏଟାକୁ ଲେଖି ଦେଇପାରିବା covalency is inversely proportional to ionic character. କଣ କହିଲା ନା ଯୋଉଠି କୋଭାଲେଣ୍ଟ କ୍ୟାରେକ୍ଟର ଅଧିକ ଥିବ, ତାର ଆୟନିକ କ୍ୟାରେକ୍ଟର କଣ ଥିବ? କୋଭାଲେଣ୍ଟ କ୍ୟାରେକ୍ଟର ଅଧିକ ରହିଲେ ଆୟନିକ କ୍ୟାରେକ୍ଟର ଟା କଣ ହଉଥିବ? ଲେସ୍। ୟେସ୍ ଅର ନୋ ହବ? କୋଭାଲେଣ୍ଟ କ୍ୟାରେକ୍ଟର ଟା ଅଧିକ ହେଲେ ଆୟନିକ କ୍ୟାରେକ୍ଟର ଟା ଲେସ୍। ଏଇଟା ଗୋଟେ ଟ୍ରେଣ୍ଡ ହେଇପାରିବ। ଓକେ, ଆଚ୍ଛା, ବର୍ତ୍ତମାନ ଦେଖ, ଆଉ ଗୋଟେ ଟ୍ରେଣ୍ଡ କହିପାରିବ, ଯୋଉଠି ଆୟନିକ କ୍ୟାରେକ୍ଟର, ଉଲ୍ଟା କରିଦେଲି, ଆୟନିକ କ୍ୟାରେକ୍ଟର ଯୋଉଠି ଅଧିକ ସେଇଠି କଣ ହେଇଥିବ? କୋଭାଲେଣ୍ଟ କ୍ୟାରେକ୍ଟର ଟା ଲେସ୍ ହେଇଥିବ, ହଁ ନା ନାହିଁ? ଆଉ ଯୋଉଠି ଆୟନିକ କ୍ୟାରେକ୍ଟର ଅଧିକ ସେଠି solubility is more, solubility in polar solvent is more. ମାନେ ଏଇଟା ପ୍ରୋପୋର୍ସନାଲିଟି ହବନି? ଯୋଉଠି ଆୟନିକ କ୍ୟାରେକ୍ଟର ଅଧିକ ତା କୋଭାଲେଣ୍ଟ କ୍ୟାରେକ୍ଟର ଟା ଲେସ୍, ତା solubility in water or polar solvent କଣ ହେଇଯିବ? ହାଇ ହବ। ପ୍ରୋପୋର୍ସନାଲିଟି ଆମେ ଲେଖିପାରିବା inversely proportional to solubility in non-polar solvent ହବନି? Non polar solvent, yes or no ହବ? ଏଇଟା ସେକେଣ୍ଡ ରେ ଠିକ ଅଛି। ଗୋଟେ ଏକ୍ସାମ୍ପଲ ଦେଇଦେବି କି? ବେଟର ହବ। ହଉ, ଠିକ ଅଛି। ଦେଖ, ସପୋଜ ଆମେ ଜାଣିଛେ NaCl, CaCl ଦିଟା କମ୍ପାଉଣ୍ଡ ନେଇଛେ, ଠିକ ଅଛି। ଏଇଥିରୁ ଆୟନିକ ସାଇଜ କାହାର ଛୋଟ? କାଟାୟନ ଏଇଟା। ବଡ କାଟାୟନ କୋଉଠି? ଏଇଠି। ତ ବର୍ତ୍ତମାନ ଆମର ସ୍ମଲର ସାଇଜ କାଟାୟନ ରେ ସ୍ମଲର ସାଇଜ କୋଉଠି? Na plus ରେ। ଲାର୍ଜର ସାଇଜ କୋଉଠି? ସିଜିୟମ ପ୍ଲସ ରେ ହେଲା। ତାହେଲେ ଏଇଥିରେ କୋଭାଲେଣ୍ଟ କ୍ୟାରେକ୍ଟର କଣ ଥିବ? ମୋର। କୋଭାଲେଣ୍ଟ କ୍ୟାରେକ୍ଟର ମୋର। ଏଠି କଣ ଅଧିକ ଥିବ? ଆୟନିକ କ୍ୟାରେକ୍ଟର। ଯୋଉଠି ଆୟନିକ କ୍ୟାରେକ୍ଟର, ଏଟା more soluble in water, more soluble in water, ହଁ ନା ନାହିଁ? Less soluble in benzene. ଗୋଟେ ନନ୍ ପୋଲାର ସଲଭେଣ୍ଟ ଯଦି ନେବି, ସେଥିରେ କଣ ହେଇଯିବ? Less soluble in benzene, C6H6 କହିପାରିବି। ଏଇପଟେ ତାର ଉଲ୍ଟା ହେଇଥିବ। କଣ ହେଇଥିବ? Less soluble in water, more soluble in କୋଉଠି ହେଇଯିବ? ବେଞ୍ଜିନ୍, C6H6। ବୁଝିହେଲା କେମିତି ଏଇ ଅର୍ଡରଟାରୁ ପାଇପାରିଲେ? କଣ ପାଇଁ? ଏଇଟା କଣ? C6H6 ଟା କଣ? ନନ୍ ପୋଲାର ସଲଭେଣ୍ଟ, ହଁ ନା ନାହିଁ? ୱାଟର ଟା କଣ ହେଇଯାଉଛି? ପୋଲାର ସଲଭେଣ୍ଟ, ହଁ ନା ନାହିଁ? ବୁଝିହେଲା? ଏତିକି ଜିନିଷ କ୍ଲିୟର ଅଛି? ଆଉ ଗୋଟେ ଟ୍ରେଣ୍ଡ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଟ୍ରେଣ୍ଡ ଗୋଟେ ଲେଖୁଛି, ସେଇଟାକୁ ଟିକେ ଠିକରେ ମାର୍କ କରିକି ରଖିଥା। ଏଇ ଯୋଉ ଥାର୍ଡ ଟ୍ରେଣ୍ଡଟା ଏଠି ଲେଖି ଦଉଛି, ଏଟା ବହୁତ ଟାଇମ ଇମ୍ପୋର୍ଟାଣ୍ଟ ଟ୍ରେଣ୍ଡଟା କହୁଛି, ଠିକ ଅଛି। ତ ସେ କଣ କହିଲା? ଯୋଉଠି ଆୟନିକ କ୍ୟାରେକ୍ଟର ମୋର, ଦେଖ, ଆୟନିକ କ୍ୟାରେକ୍ଟର ମୋର ମାନେ ଆୟନିକ ବଣ୍ଡ ଅଧିକ ଥିବ ପରସେଣ୍ଟେଜ ରେ ନା covalent bond? Obviously ionic bond. Ionic bond ଟା ଆମେ ଜାଣିଛେ କଣ ନା ବହୁତ ଷ୍ଟ୍ରଙ୍ଗ। ଆୟନିକ ବଣ୍ଡ ଟା କଣ ଷ୍ଟ୍ରଙ୍ଗ, ହଁ ନା ନାହିଁ? ଯୋଉଠି ଆୟନିକ ବଣ୍ଡ ଥିବ ଷ୍ଟ୍ରଙ୍ଗ, ତାକୁ ହିଟ୍ କରିକି ମେଲ୍ଟ କରିବା କିମ୍ବା ବଏଲ କରିବା ବହୁତ ଡିଫିକଲ୍ଟ। ଯୋଉଟା ଅଧିକ ଟେମ୍ପରେଚର ଦେଲେ ହିଟ୍ କିମ୍ବା ବଏଲ ହୁଏ, ତାକୁ ଆମେ କଣ କହୁ? ସେଇ ପ୍ରପର୍ଟିକୁ କହୁ ଥର୍ମାଲ ଷ୍ଟାବିଲିଟି। ତ ଆୟନିକ କ୍ୟାରେକ୍ଟରଟା ଯାହାର ଅଧିକ, ତାର ଥର୍ମାଲ ଷ୍ଟାବିଲିଟି, କଣ କହିଲି? ଥର୍ମାଲ ଷ୍ଟାବିଲିଟି କଣ ହେଇଯିବ? ମୋର ହେଲା। ଡାଇରେକ୍ଟଲି ପ୍ରୋପୋର୍ସନାଲ ଲେଖିଛି, ହବ ନା ନାହିଁ? ତାହେଲେ ଦେଖ, ଓକେ, ଦେଖ, ୟାର ଗୋଟେ ଏକ୍ସାମ୍ପଲ ନେଇଯାଅ। ଏଇ ଦିଟା ଭିତରୁ ଦେଖ, ସପୋଜ ତମ ପାଖରେ ଅଛି MgCl2, ଆଉ ଗୋଟେ ଅଛି ବେରିୟମ କ୍ଲୋରାଇଡ। ଓକେ, ଦେଖ, ପିରିୟଡିକ ଟେବୁଲରୁ ତମେ କଣ ଜାଣିଛ? ସେ ଗ୍ରୁପରେ କିଏ ଅଛି? ବେରିଲିୟମ, ତାପରେ ମ୍ୟାଗ୍ନେସିୟମ, ତାପରେ କାଲସିୟମ, ତାପରେ ଷ୍ଟ୍ରୋନ୍ସିୟମ, ସଭା ଲାଷ୍ଟରେ କିଏ ଅଛି? ବେରିୟମ। ତ ବେରିୟମ ର କ୍ଲୋରାଇଡ ନେଲେ ସାଇଜ ଟା ଅଧିକ, ମ୍ୟାଗ୍ନେସିୟମ କ୍ଲୋରାଇଡ ର ସାଇଜ କମ। ଇଏ କଣ ହେଇଥିବ? ମୋର କୋଭାଲେଣ୍ଟ, ମୋର କୋଭାଲେଣ୍ଟ, ମନ ନାହିଁ? ଇଏ କଣ ହେଇଥିବ? ମୋର ଆୟନିକ, ମୋର ଆୟନିକ। ତାହେଲେ ସବୁଠୁ ବେଶୀ ଥର୍ମାଲ ଷ୍ଟାବିଲିଟି କିଏ କାହାର ହେଇଥିବ? ମୋର ଥର୍ମାଲ ଷ୍ଟାବିଲିଟି ହବ, ମୋର ଥର୍ମାଲ ଷ୍ଟାବିଲିଟି। ବୁଝିହେଲା ଏ ପଏଣ୍ଟ ହବ? ଦେଖ କଣ କରୁଛି, ଗୋଟେ କୋଶ୍ଚିନ୍ ଅଛି। କୋଶ୍ଚିନ୍ ଟା ଏମିତି ଦେଇଛି ନା, କମ୍ପାଉଣ୍ଡ ଦେଇଛି ତମକୁ BeCO3, MgCO3, CaCO3, SrCO3, ସବୁତକ କାର୍ବୋନେଟ ନେଇଛି, ବେରିୟମ କାର୍ବୋନେଟ। ପଚାରିଛି ଥର୍ମାଲ ଷ୍ଟାବିଲିଟି ଅର୍ଡର। କଣ କହିଲି? ଥର୍ମାଲ Stability order. Thermal stability order କଣ ହେଇଥିବ? ଥର୍ମାଲ ଷ୍ଟାବିଲିଟି ଅର୍ଡର ନା ଆମେ ଦେଖୁଛେ ୟାର କୋଭାଲେଣ୍ଟ କ୍ୟାରେକ୍ଟର ଅଧିକ, ତ ତାର ଥର୍ମାଲ ଷ୍ଟାବିଲିଟି କଣ ହବ? ଲେସ୍। ୟାର ଆୟନିକ କ୍ୟାରେକ୍ଟର ହାଇଏଷ୍ଟ ବେରିୟମ ର, ତ ଏଠି ହେଇଯିବ ସବୁଠୁ ହାଇଏଷ୍ଟ। ତ ଅର୍ଡର କଣ ହେଇଗଲା ଏଇଟା। ବୁଝିହେଲା? ଆଚ୍ଛା, ଦେଖ, ଥର୍ମାଲ ଷ୍ଟାବିଲିଟି ରୁ ଆହୁରି ବହୁତ ସାରା। Thermal stability is equivalent to your melting point or boiling point ହବ। କଣ ପାଇଁ ଏଇଗୁଡାକ ହିଁ ଆମେ ଇଏ କରୁଛେ? କଣ ଟେମ୍ପରେଚର ଉପରେ ଡିପେଣ୍ଡ କରେ melting point, boiling point. Thermal stability ଟା ବି କଣ ଟେମ୍ପରେଚର କୁ ନେଇକି ହିଁ ଷ୍ଟାବିଲିଟି। କିଏ କେତେ ଡେରି ପର୍ଯ୍ୟନ୍ତ ଟେମ୍ପରେଚର ସମ୍ଭାଳି ପାରୁଛି, ସେଇଟା ହିଁ ଥର୍ମାଲ ଷ୍ଟାବିଲିଟି। ମନେ ନାହିଁ? ଆହୁରି ଗୋଟେ କ୍ୱେଶ୍ଚିନ୍ ଦେଖ ହବ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଏମିତି ଅଛି। ସପୋଜ କାଟାୟନ ଟା ସମାନ ଅଛି CaF2, ତାପରେ କଣ ଥିବ? CaCl2, CaBr2, CaI2 ହବ। ସେ କହିଛି ୟାର ମେଲ୍ଟିଂ ପଏଣ୍ଟ ଅର୍ଡର ହବ। ମେଲ୍ଟିଂ ପଏଣ୍ଟ ଅର୍ଡର କଣ ହେଇଥିବ? ମେଲ୍ଟିଂ ପଏଣ୍ଟ ଅର୍ଡର କଣ କରିବା? ଆୟନିକ କ୍ୟାରେକ୍ଟର କୋଉଠି ଅଧିକ ଦେଖିବା। ଦେଖ, ଆମେ ଜାଣିଛେ ଯୋଉଠି ଆନାୟନ ର ସାଇଜ ବଡ। ଦେଖ, ଏଇଠି କଣ ଅଛି? I minus ହବ। ଏଇଠି କଣ ଅଛି? Br minus. ତାପରେ କିଏ ଅଛି? Cl minus. ତାପରେ କିଏ ଅଛି? F minus. ତ କାହାର ଆୟନିକ ନେଚର ଟା ବଡ? ସବୁଠି ଦେଖ, କାଟାୟନ ସେମ ଅଛି। ଫାର୍ଷ୍ଟ ଚେକ୍ କରିବ କାଟାୟନ, ମନ ନାହିଁ? କାଟାୟନ ଯଦି ସମାନ ଅଛି, ଆନାୟନ ଚେକ୍ କରିବ। ଆନାୟନ ରେ ସବୁଠୁ ସ୍ମଲେଷ୍ଟ ସାଇଜ କିଏ ଅଛି? F minus. ତ ଏଇଠି ଆୟନିକ କ୍ୟାରେକ୍ଟର ଟା କଣ ହେଇଥିବ? ମୁଁ ଏଇଠି କୋଭାଲେଣ୍ଟ କ୍ୟାରେକ୍ଟର ଟା କଣ ହେଇଥିବ? ମୁଁ ମନ ନାହିଁ? ଏଠି କଣ ହେଇଯିବ? କୋଭାଲେଣ୍ଟ କ୍ୟାରେକ୍ଟର ଟା କଣ ହେଇଯିବ? ମୁଁ। ବର୍ତ୍ତମାନ ଯଦି ଏଠି କୋଭାଲେଣ୍ଟ କ୍ୟାରେକ୍ଟର ମୋର ହେଲା, ୟା ଟେମ୍ପରେଚର ଟା କଣ ହଉଥିବ? ଲେସ୍। ମନ ନାହିଁ? ଟେମ୍ପରେଚର ଟା କଣ ଆସିବ? ଲେସ୍ ଅଛି। ତ ୟାର melting point order କଣ ଲେଖିବି ନା ଏଇଟା CaF2 ମୋର ଆୟନିକ, ତେଣୁକରି ତାର ହାଇଏଷ୍ଟ ଆସିବ CaCl2। ତାପରେ କିଏ ଆସିବ? CaBr2। ତାପରେ କିଏ ଆସିବ? CaI2। ହବ ନା ନାହିଁ? ଥର୍ମାଲ ଷ୍ଟାବିଲିଟି ବା ମେଲ୍ଟିଂ ପଏଣ୍ଟ ଅର୍ଡର ଆସିବ ନା ନାହିଁ? ହବ। Very good. ଯଦି ଥର୍ମାଲ ଷ୍ଟାବିଲିଟି, ମେଲ୍ଟିଂ ପଏଣ୍ଟ ଏଗୁଡାକ ଜାଣିଲ, ଆଉ ଗୋଟେ ଦଉଛି ଦେଖ। ଏଇ କ୍ୱେଶ୍ଚନଟା ଦେଖ। ସପୋଜ କହିଛି melting point order of BeCl2, MgCl2, CaCl2, SrCl2, strontium chloride, last କୁ ଅଛି ବେରିୟମ କ୍ଲୋରାଇଡ। ତ କାହାର ଆୟନିକ କ୍ୟାରେକ୍ଟର ଅଧିକ? ବେରିୟମ ର। ତ ମେଲ୍ଟିଂ ପଏଣ୍ଟ ଅର୍ଡର କଣ ଆସିବ? ଏଇଟା। Yes or no? ଯିଏ ଆୟନିକ ବଣ୍ଡ ଟା ଠିକ ରେ ବୁଝିଛି, ଏସବୁ ଜିନିଷ ବି ତା ପାଇଁ ସେଇଠୁ ଡାଇରେକ୍ଟଲି କରିଦେଇ ପାରିବ। ଫାଜନ୍ସ ରୁଲ ଜାଣିଥାଅ ନ ଜାଣିଥାଅ, ଦିଟା ଯାକ ସମାନ ହିଁ ହେଇଯିବ, ହଁ ନା ନାହିଁ? ଆଚ୍ଛା, ଏତିକି କ୍ୱେଶ୍ଚିନ୍ ଥିଲା ତମର ଥର୍ମାଲ ଷ୍ଟାବିଲିଟି କୁ ନେଇକି। ମୁଁ ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ଦଉଛି, ସେଟା ସଲିବିଲିଟି କୁ ନେଇକି। କାହାକୁ ନେଇକି? ସଲିବିଲିଟି। ଦେଖିଲ ନା, ଏ କଲର ଠିକ। ସଲ୍ୟୁବିଲିଟି କୁ ନେଇକି ଦେଖ କେମିତି ସବୁ ପ୍ରୋବ୍ଲେମ ପଡିଥିବ। ହେଲା, ପଚାରିଛି ଲିଥିୟମ କ୍ଲୋରାଇଡ and NaCl, lithium chloride ଆଉ NaCl ଭିତରେ more soluble, which is more soluble in କୋଉଥିରେ ନା ଅର୍ଗାନିକ ସଲଭେଣ୍ଟ। ଦେଖ, ୱାଟର ଦେଇନି, ଅର୍ଗାନିକ ସଲଭେଣ୍ଟ। ତ ତମ କାମ କଣ? ଖୋଜିବ କୋଉଥିରେ କୋଭାଲେଣ୍ଟ କ୍ୟାରେକ୍ଟର ଅଛି ଅଧିକ। ଦେଖ, ଆମେ ଜାଣିଛେ ସାଇଜ ଯୋଉଠି ଛୋଟ ସେଠି କୋଭାଲେଣ୍ଟ କ୍ୟାରେକ୍ଟର ଅଧିକ। ତ ଏଇଠି କଣ ହେଇଥିବ? କୋଭାଲେନ୍ସି ମୋର, କୋଭାଲେଣ୍ଟ କ୍ୟାରେକ୍ଟର ହଉଛି କଣ? ମୋର। ଏଇଠି କଣ ହେଇଯାଉଛି? ଆୟନିକ କ୍ୟାରେକ୍ଟର ମୋର। ମନ ନାହିଁ? ଯୋଉଠି ଆୟନିକ କ୍ୟାରେକ୍ଟର ମୋର ସେଠି ୱାଟର ସଲ୍ୟୁବୁଲ କଣ, ୱାଟର ସଲ୍ୟୁବୁଲ ଟା କଣ ହେଇଯିବ? ମୋର। ସେଇଠି ଏପଟେ ୱାଟର ସଲ୍ୟୁବୁଲ କଣ ହେଇଯିବ? ଓଭିୟସଲି କଣ ହେଇଥିବ? ଲେସ୍। ବର୍ତ୍ତମାନ ଏଠି ଯଦି ୱାଟର ସଲ୍ୟୁବୁଲ ଲେସ୍ ହେଲା, ଅର୍ଗାନିକ ସଲଭେଣ୍ଟ ସଲ୍ୟୁବିଲିଟି କଣ ହେଇଥିବ? ଅର୍ଗାନିକ ସଲଭେଣ୍ଟ ସଲ୍ୟୁବିଲିଟି କଣ ହେଇଥିବ? ମୋର। ଉଲ୍ଟାଟା ହବ, ମୋର ହବ। ଏଇଠି କଣ ହେଇଯିବ? Organic solvent solubility less. Yes or no? ବୁଝିହେଲା ତ କେମିତି କରନ୍ତି? ହଁ, କୋଶ୍ଚିନ୍ ପଡିଥିବ, ଠିକ ଅଛି। ଦେଖ, ଏମିତି କୋଶ୍ଚିନ୍ ପଡିଥିବ। ନେକ୍ସଟ ପ୍ରୋବ୍ଲେମ ଟାକୁ ଦେଖ। ସେ କହିଛି ତମକୁ କମ୍ପାଉଣ୍ଡ ଦେଇଛି, ହାଇଡ୍ରୋକ୍ସାଇଡ ଦେଇଛି, lithium hydroxide, sodium hydroxide, potassium hydroxide, rubidium hydroxide, caesium hydroxide ଦେଇଦେଇଛି। ସେ କହିଥିବ ମୁଁ basicity order, increasing basicity order କଣ ହେଇଥିବ? ହେଲା, ଇନକ୍ରିଜିଂ ବେସିସିଟି ଅର୍ଡର କେମିତି ଜାଣିବ? ଦେଖ, ଏଇ ସବୁଥିରେ ବେସିକ କଣ ପାଇଁ? OH ମାଇନସ। OH ମାଇନସ ଯିଏ ଇଜିଲି ଦବ, ଯିଏ OH ମାଇନସ ଇଜିଲି ଦବ ସିଏ ହବ ମୋର ବେସିକ। OH ମାଇନସ ଇଜିଲି କେତେବେଳେ ଦବ? ମାନେ easy donation of OH minus କେତେବେଳେ ହବ? ଯେତେବେଳେ ଆୟନିକ କ୍ୟାରେକ୍ଟରଟା ମୋର ହେଇଥିବ। ମନ ନାହିଁ? ତାହେଲେ ମୁଁ କହିପାରିବି ionic character proportional to easy donation of OH minus. Ionic character କୋଉଠି ଅଧିକ ହୁଏ? ଯୋଉଠି ସାଇଜ ଅଧିକ। ତ ଏଇଟା କଣ ହେଇଥିବ? ଆୟନିକ ମୋଷ୍ଟ। ମନ ନାହିଁ? ଏଇଟା କଣ ହେଇଥିବ? ଆୟନିକ ଲିଷ୍ଟ। और ତମେ ଇଏ ବି କାଢି ପାରିବ କୋଭାଲେଣ୍ଟ କ୍ୟାରେକ୍ଟର। ଏଠି କଣ ହେଇଥିବ? କୋଭାଲେଣ୍ଟ ମୋର। ମନ ନାହିଁ? କୋଭାଲେଣ୍ଟ କଣ ହେଇଥିବ? ଲିଷ୍ଟ। ମନ ନାହିଁ? ଲିଷ୍ଟ। ଯୋଉଠି ଆୟନିକ ଅଧିକ ତାର ବେସିସିଟି କଣ ହବ? ଅଧିକ। ତ ଏବେ ସିକ୍ୱେନ୍ସଟା ଲେଖିପାରିବାନି? ଏଇଟା ହେଇଯିବ ହାଇଏଷ୍ଟ ବେସିକ, ତାପରେ ଏଇଟା, ତାପରେ ଏଇଟା, ତାପରେ ଏଇଟା। ସବୁଠୁ ଲିଷ୍ଟ ବେସିକ କିଏ ହଉଛି? ଲିଥିୟମ ହାଇଡ୍ରୋକ୍ସାଇଡ। ସବୁଠୁ ମୋଷ୍ଟ ବେସିକ କିଏ ହଉଛି? ସିଜିୟମ ହାଇଡ୍ରୋକ୍ସାଇଡ। ବୁଝିହବ? ପୁରା ସେମ୍ ଷ୍ଟାଇଲରେ ନେକ୍ସଟ ଗ୍ରୁପ ର ଅର୍ଡରଟା ଲେଖିପାରିବାନି? ସପୋଜ ଅଛି BeOH ର ହୋଲ ଟୁ, ତ ଏଇଟା ଲେସ୍ ଦାନ କାହାଠୁ ହେଇଥିବ? MgOH ର ହୋଲ ଟୁ ହବ। ଆଉ କଣ ହେଇଥିବ? ଏଇଟା ହେଇପାରିବ CaOH ର ହୋଲ ଟୁ ହବ। ତାପରେ କଣ ହେଇଥିବ? SrOH ର ହୋଲ ଟୁ ହବନି? ବେସିସିଟି ଅର୍ଡର ଏଇଟା ଆସିବ। ତାପରେ କଣ ହେଇଥିବ ରେ? BaOH ର ହୋଲ ଟୁ, ସରି, BaOH ର ହୋଲ ଆସିବ। ଦେଖୁଛ କେମିତି ବେସିସିଟି ଅର୍ଡର ଆସୁଛି? ଆଚ୍ଛା, ଦେଖ, କିଛିଟା ରିସେଣ୍ଟ ଟ୍ରେଣ୍ଡ ଦେଖଉଛି। ହଁ, ଏବେ କିଛିଟା କୋଶ୍ଚିନ୍ ଖାଲି କରୁଛି। ଦେଖ, ଖାଲି କମ୍ପାଉଣ୍ଡ ଦେଇଛି। କଣ କମ୍ପାଉଣ୍ଡ ଦେଇଛି? ଗୋଟେ ସପୋଜ ପ୍ରୋବ୍ଲେମ ରେ ଏମିତି ଦେଇଛି, ମଲିକୁଲ ସବୁ ଦେଇଛି, HF, ତାପରେ କଣ ଦେଇଛି? H2O। ତାପରେ କଣ ଦେଇଛି? NH3। ତାପରେ କଣ ଦେଇଛି? CH4। କହିଛି covalency order, covalent character or covalency order ହେଲା। ତମେ ଜାଣିଛ ଏଇଠି ଫ୍ଲୋରିନ ର ଇଲେକ୍ଟ୍ରୋନେଗେଟିଭିଟି କେତେ? 4.0। ୟାର କେତେ ଅଛି? 3.5। ୟାର କେତେ ଅଛି? 3। ନାଇଟ୍ରୋଜେନ ର ୟାର କେତେ ଅଛି? 2.5। କେତେ ଅଛି? 2.5। ତ ଇଲେକ୍ଟ୍ରୋନେଗେଟିଭିଟି କମୁଛି, ତା ମାନେ କୋଭାଲେନ୍ସି କଣ ହଉଥିବ? ବଢୁଥିବ। ତ ଏଇଟାର କୋଭାଲେନ୍ସି ଏଇ ଡିରେକ୍ସନ ରେ ବଢୁଛି, ଇନକ୍ରିଜିଂ, ହଁ ନା ନାହିଁ? ଆଁ? ତାହେଲେ ସବୁଠୁ ହାଇଏଷ୍ଟ କୋଭାଲେଣ୍ଟ କିଏ ହେଇଥିବ? CH4। ତାପରେ କିଏ ହବ? NH3। ତାପରେ କିଏ ହବ? H2O। ତାପରେ କିଏ ହବ? HF। ହଉଛି ହବ। ଆଚ୍ଛା, ବିଟୱିନ୍ ଏଇଟା ବି ଆମେ ଜାଣିଛେ, ଅଲରେଡି କରିସାରିଲେଣି। HF, HCl, HBr, HI, ଏଇ ଚାରି ଜଣଙ୍କ ଭିତରୁ କୋଭାଲେଣ୍ଟ କିଏ ହେଇଥିବ ଅଧିକ? HI। ତାପରେ କିଏ ହବ? HBr। ତାପରେ କିଏ ହବ? HCl। ଏଇଟା HF। ଏଇଟା କୋଉ order? Covalent character, covalent character increasing order ହବ ନା ନାହିଁ? ଇନକ୍ରିଜିଂ ଅର୍ଡର ହବ। ଏଇଟା କଣ ହେଇଯିବ ଉଲ୍ଟାଟା? ଜଣେ ଯଦି କହିବ ଆୟନିକ କ୍ୟାରେକ୍ଟର କାହାର ଅଧିକ ହଉଛି, ଲେଖିପାରିବ ଏବେ? ହୁଁ, ଦେଖ, ଆଉ ଗୋଟେ ଭଲ ଟ୍ରେଣ୍ଡ ଟେ କହୁଛି, ଭଲ କ୍ୱେଶ୍ଚିନ୍ ଟେ। ଦେଖ, ସପୋଜ ତମକୁ ଏମିତି କମ୍ପାଉଣ୍ଡ ଦେଇଛି। କଣ କଣ କମ୍ପାଉଣ୍ଡ ଦେଇଛି? NaCl, ତାପରେ ଦେଇଛି CuCl। ଠିକ ଅଛି। ଦେଖ, ଆମେ କହିଛେ ଏଇଟା କଣ ନା ଏଇଟା ହେଇଯିବ ନୋବେଲ, Na plus ଅଛି ନା, ନୋବେଲ ଗ୍ୟାସ କନଫିଗୁରେସନ କାଟାୟନ, ହଁ ନା ନାହିଁ? ତ ୟାର କୋଭାଲେନ୍ସି କଣ ରହିବ? ଲେସ୍। ୟାର କଣ Cu plus ଅଛି, ଏଇଟା କଣ ହେଇଥିବ? ନନ୍ ନୋବେଲ ଗ୍ୟାସ ନା noble gas? Non noble gas, ହଁ ନା ନାହିଁ? ଯଦି ନନ୍ ନୋବେଲ ଗ୍ୟାସ ହେଲା, ତାର କଣ ହେଇଯିବ ନା ଇଏ ହେଇଯିବ। କହିପାରିବା କି ନନ୍ ନୋବେଲ ଗ୍ୟାସ ହେଲେ ୟାର କୋଭାଲେଣ୍ଟ କ୍ୟାରେକ୍ଟରଟା ଅଧିକ? କଣ କହିଲି? କୋଭାଲେଣ୍ଟ କ୍ୟାରେକ୍ଟର ଅର୍ଡର ହବ। କଣ? କୋଭାଲେଣ୍ଟ କ୍ୟାରେକ୍ଟର ଅର୍ଡର ଏଇଟା ହଉଛି, ବୁଝିହେଲା? ଆଉ ଗୋଟେ ପ୍ରୋବ୍ଲେମ କର ପୁରା ସେମ୍ ଷ୍ଟାଇଲରେ, ଠିକ ଅଛି? ଏମିତି ଅଛି NaI AgI, କୋଉଟା ମୋର କୋଭାଲେଣ୍ଟ, କୋଉଟା ଲେସ୍ କୋଭାଲେଣ୍ଟ? ନା ଏଇଟା ମୋର କୋଭାଲେଣ୍ଟ, ଏଇଟା ଲେସ୍ କୋଭାଲେଣ୍ଟ। କଣ ପାଇଁ? ଏଇଠି ଦେଖ, Na plus କଣ ନୋବେଲ ଗ୍ୟାସ କନଫିଗୁରେସନ ବାଲା, Ag plus non Nobel ବାଲା। ତ କାହାର ପୋଲାରାଇଜିଂ ପାୱାରଟା ଅଧିକ? Ag plus ର। ଯାହାର ପୋଲାରାଇଜିଂ ପାୱାର ଅଧିକ, ତାର କୋଭାଲେନ୍ସି ଅଧିକ। ତ କୋଭାଲେଣ୍ଟ କ୍ୟାରେକ୍ଟରଟା କୋଉଠି ଅଧିକ ରହିବ? AgI। ବୁଝିହେଲା? ହଁ, ଠିକ ଅଛି। ଆଉ ଛୋଟ ଛୋଟ ପ୍ରୋବ୍ଲେମ ଦିଟା କରିଦଉଛି। ଦେଖ, ସପୋଜ ତମକୁ ଦେଇଛି ଦିଟା କମ୍ପାଉଣ୍ଡ SnCl2, SnCl4। ଯୋଉଠି ଇଲେକ୍ଟ୍ରନ ଡୋନେସନ ଅଧିକ, ଏଠି କେତେଟା ଇଲେକ୍ଟ୍ରନ ଡୋନେସନ ହଉଛି? ଚାରିଟା। ମାନେ ସେୟାରିଂ କେତେଟା ହଉଛି? ଚାରିଟା। ଏଇଠି କଣ ହେଇଯାଉଛି? ଦିଟା, ଦିଟା ଇଲେକ୍ଟ୍ରନ, ହଁ ନା ନାହିଁ? ଏଠି କଣ ହେଇଯାଉଛି? ଚାରିଟା ଇଲେକ୍ଟ୍ରନ ହବ। ତ ଯୋଉଠି କମ ଇଲେକ୍ଟ୍ରନ ସେୟାରିଂ, ସେଠି କଣ ହେଇଯିବ? ଆୟନିକ। ଯୋଉଠି ବେଶୀ ଇଲେକ୍ଟ୍ରନ ସେୟାରିଂ, ସେ କଣ ହେଇଯିବ? କୋଭାଲେଣ୍ଟ ହବ। ତାହେଲେ ମୋର କୋଭାଲେଣ୍ଟ କ୍ୟାରେକ୍ଟର କାହାର? SnCl4। ପୁରା ସିମିଲାର ଷ୍ଟାଇଲରେ ଆଉ ଗୋଟେ କଣ କରିପାରିବ? ଏଇ ପ୍ରୋବ୍ଲେମଟାକୁ ଦେଖ। ସପୋଜ ତମକୁ ଦେଇଛି GeCl2 ଆଉ GeCl4 ହବ। ତ କିଏ ହେଇଥିବ ମୋର କୋଭାଲେଣ୍ଟ? ଏଇଟା ହବନି? ବୁଝିହେଲା? ଆଉ ଗୋଟେ କମ୍ପାଉଣ୍ଡ ପୁରା ସେମ୍ ଷ୍ଟାଇଲର କଣ ପଡିଥିବ? ସପୋଜ ଏମିତି ଦେଇଛି PbCl2, ଆଉ ଗୋଟେ ଅଛି PbCl4। ମୋର କୋଭାଲେଣ୍ଟ କିଏ ହେଇଥିବ? PbCl4। ମୋର ଆୟନିକ କିଏ ହେଇଥିବ ନା PbCl, ହଁ ନାଇଁ? କୋଭାଲେଣ୍ଟ ଅର୍ଡର କାଢି ପାରିଲ ଯଦି ଆୟନିକ ଅର୍ଡର କାଢି ପାରିବ ନା ନାଇଁ? ହବ। ଏତିକି ଜିନିଷ ଦେଖିଦିଅ, ଠିକ ଅଛି। ତାପରେ ଆଗକୁ ଏତିକିରେ ତମର ଫାଜନ୍ସ ରୁଲ ସରିଗଲା।